ଶିକ୍ଷାର ଗୁଣବତ୍ତା ନିମନ୍ତେ ଓଡ଼ିଶା ସରକାର କେଉଁଠି 5ଟି ନାମରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ପୁରୁଣା ଘରକୁ ମରାମତି କରି ନୂଆ ସରକାରୀ ରଙ୍ଗବୋଳା ବାହା ବାହା ନେଉଥିବା ବେଳେ ତ କେଉଁଠି ଶିକ୍ଷା ବ୍ୟବସ୍ଥାର ବିକଳ ରୂପ ଦେଖିବାକୁ ମିଳୁଛି। ଅଦିନିଆ ଝଡ଼ ବର୍ଷାରେ ବିଦ୍ୟାଳୟର ଛପର ଉଡ଼େଇ ନେଇଯାଉଥିବାରୁ ବାଧ୍ୟ ହୋଇ ଗ୍ରାମବାସୀଙ୍କ ବାରଣ୍ଡାରେ ଚାଲିଛି ବିଦ୍ୟାଳୟ। ଏହା ହେଉଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଖୁରିଗା ପଞ୍ଚାୟତ ଉପର ମାଣ୍ଡିଝୁଲା ଗ୍ରାମର ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ଗାଁ ଓ ସ୍କୁଲ ଘରର ଟିଣ ଛପର ଉଡ଼ାଇବା ପରେ ନେତା ଅଫିସର ଗାଁକୁ ଆସିଲେ, ସବୁ କରିଦେବୁ କହିଲେ, କିନ୍ତୁ ଆଜକୁ 6 ମାସ ବିତି ଯାଇଥିଲେ ମଧ୍ୟ ତିଆରି ହୋଇପାରିଲା ନାହିଁ ସ୍କୁଲ ଘର। ସରକାର ଦୁର୍ଗମ ଅଞ୍ଚଳରେ ବସବାସ କରୁଥିବା ଲୋକ ଏବଂ ପିଲାମାନଙ୍କ ଶିକ୍ଷାର ଉନ୍ନତି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା କଥା କହୁଥିବା ବେଳେ ଏ ହେଉଛି ଏକ ବାସ୍ତବ ଚିତ୍ର। ପିଲାମାନେ ଗାଁ ପିଣ୍ଡାରେ ପାଠ ପଢୁଛନ୍ତି। ଆମେ ବଣଜଙ୍ଗଲ ଭିତରେ ବାସ କରୁଛୁ ବୋଲି ଆମେ ପିଲାମାନେ କ'ଣ ଶିକ୍ଷିତ ହେବେନି? ଆମ ପିଲାମାନେ ଶିକ୍ଷିତ ହେବାର ଅଧିକାର ନାହିଁ କି? କେବେ ଆମ ପିଲା ସୁବିଧାରେ ପାଠ ପଢ଼ିବେ? ସରକାରୀ ବାବୁମାନେ ଆସୁଛନ୍ତି, କିନ୍ତୁ କାମ କିଛି ହେଉନି। ଆମେ କ'ଣ ମଣିଷ ନାହିଁ? ଆମ କଥା କାହିଁକି ଶୁଣୁନ? ଆମ ପିଲା କେମିତି ଶିକ୍ଷିତ ହେବେ? ସରକାରଙ୍କ ନଜର କାହିଁକି ପଡ଼ୁନି? ଆମେ ବାରମ୍ବାର ଗୁହାରି କରିବା ପରେ ମଧ୍ୟ ସରକାର ଆମ କଥାକୁ କାହିଁକି ଶୁଣୁନାହାନ୍ତି? ଏନେଇ ଆମେ କାଶୀପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲୁ। ସେ କହିଛନ୍ତି, ବହୁତ ଶୀଘ୍ର ଆମେ ଏହାର ସମାଧାନ କରିବୁ।
ମୋ ନାଁ ପ୍ରତାପ ପହଲା, ଚାଷୀ ଏକତା ପରିଷଦ ଜିଲ୍ଲା ସଭାପତି। ଆଜ୍ଞା ଦେଖନ୍ତୁ, ଆମର କାଶୀପୁର ବ୍ଲକର ମାଣ୍ଡିଜଲ ଖୁରିଗା ପଞ୍ଚାୟତର ମାଣ୍ଡିଜଲା ଗାଁଠାରେ ଆଜକୁ 6 ମାସ ହେଲା ଛାତ ଉଡ଼ିକି, କାଳ ବୈଶାଖୀ ଛାତ ଉଡ଼ିକି ଇଏ ହେଇଗଲାଣି, ତାର ଖରାପ ହେଇଗଲା। ତ ଦେଖନ୍ତୁ, ପିଲାମାନେ ଆଜିକୁ 6 ମାସ ହେଲା ପିଲାମାନେ ବାରଣ୍ଡାରେ ପାଠ ପଢ଼ୁଛନ୍ତି। ସବୁ ନେତା ଅଫିସର ମାନେ ମଧ୍ୟ ଯାଇକରି ସେଇଠି ଦେଖିଛନ୍ତି, କିନ୍ତୁ ଆଜି ଯାଏ ତାର କୌଣସି କାର୍ଯ୍ୟକଳାପ ହେଇନି। ଏବେ ଦେଖନ୍ତୁ ଆଜ୍ଞା, ଶିକ୍ଷା ନାଁରେ 5ଟି ସରକାର କରିକିରି ଯେଉଁ ବାହା ବାହା ନେଉଛନ୍ତି ସରକାର, ଏଇଥିରେ ଜଣାପଡ଼ୁଛି ଯେ ସରକାର କେତେ ଶିକ୍ଷାକୁ ଆଗକୁ ନେଉଛନ୍ତି। ଦେଖନ୍ତୁ ଆଜ୍ଞା, ଆମେ ଆମ ଚାଷୀ ଏକତା ପରିଷଦ ତରଫରୁ ସେଇଠାରେ ମଧ୍ୟ ଆମର ବହୁତ ଗୁଡ଼ାଏ ଚାଷୀ ପରିବାର ସେଇଠି ବସବାସ କରୁଛନ୍ତି। ତେଣୁ ଆମେ ଦାବି କରୁଛୁ ଯଥାଶୀଘ୍ର ସେଠାରେ ସ୍କୁଲ ପୁନର୍ବାର ସ୍କୁଲ ନିର୍ମାଣ କରାଯାଉ ଆଉ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ସୁଯୋଗ ଦିଆଯାଉ। ଯଦି ଆଗାମୀ ଦିନରେ ଯଦି କାର୍ଯ୍ୟକାରୀ ହେବନି, ତାହେଲେ ନାଇକି ଆମେ ଚାଷୀ ଏକତା ପରିଷଦ ତରଫରୁ ଆମେ ରାଜରାସ୍ତାକୁ ଓହ୍ଲେଇବୁ।